ଘଟଣା ଘଟିଥିଲା କେ-ବଲାଙ୍ଗ ଥାନା ଅନ୍ତର୍ଗତ 27 मई को। ଏକ ଏକ୍ସପ୍ଲୋସିଭ ଭ୍ୟାନ୍ ଥିଲା, ଯେଉଁଠିକି 200 ପ୍ୟାକେଟ୍ ଏକ୍ସପ୍ଲୋସିଭ ଥିଲା। ତାଙ୍କ जो ପାଖାପାଖି झारखंड तरफ से सरंडा के जंगल से ଆସି करके ମାଓବାଦୀ ସେଠି ତାଙ୍କ ଲୁଟ के लेके ଯାଇଥିଲେ। ସେ ବିଷୟରେ जो ତଦନ୍ତ ଷ୍ଟାର୍ଟ ହେଲା, କେସ୍ ରୁଜୁ ହୋଇଛି 84/2025 case କେ-ବଲାଙ୍ଗ ଥାନାରେ। ସେଠି ଘଟଣା के उपरांत बहुत सा ऑपरेशन लॉन्च କରାଯାଇଥିଲା, ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା। जो ଇନଭେଷ୍ଟିଗେସନ ଷ୍ଟାର୍ଟ ହୋଇଥିଲା, ସେ ସମୟରେ ଏ ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଏଡିସନାଲ ଏସପି के ନେତୃତ୍ୱରେ ଗୋଟେ SIT ଗଠିତ ହୋଇଥିଲା, ଯେଉଁଠି ଏଡିସନାଲ SP, SDPO, inspector ଲୋକ ସାମିଲ ଥିଲେ। ଏ पूरे जो इन्वेस्टिगेशन ଅଛି, under the proper supervision of SP Rourkela ସେ ଦେଖୁଥିଲେ। ସେ ପ୍ରତିଦିନ ତାଙ୍କ ସମୀକ୍ଷା କରୁଥିଲେ, କେମିତି क्या नाम है ये ଘଟଣା ଘଟିଛି, के ଲୋକ ତା ଭିତରେ ସମ୍ପୃକ୍ତ ଥାଇପାରେ, କାହିଁକି କି ଏକ ବହୁତ ହି ମହତ୍ୱପୂର୍ଣ୍ଣ ଘଟଣା ଥିଲା। ସେ ତାଙ୍କ जो କିଛି ଲୋକକୁ SIT के ମାଧ୍ୟମ ନିର୍ଦ୍ଦେଶ ଦେଇଥିଲେ କି ତାଙ୍କ ଡାକାଯାଉ, ତାଙ୍କ ପଚରା ପଚରା କରାଯାଉ। ଏ କ୍ରମରେ जो ନିଷ୍କର୍ଷ ବାହାରିଲା କି ସେଠି ଏକ ଲୋକ ଯାହାକା ନାମ ଜର୍ଜ ଏଲିଆସ କୁଲୁ ମୁଣ୍ଡା ଅଛି, ତାଙ୍କ ପ୍ରମୁଖ ଭୂମିକା ବାହାରିଛି और ସେ ଲୋକ महत्वपूर्ण इन्फॉर्मेशन नक्सल को पास କରିଛନ୍ତି, ଯାହାକେ ଫଳସ୍ୱରୂପ ये ଘଟଣା ଘଟିଛି। और पुलिस जो Rourkela police under the leadership of SP Rourkela, ସେ बहुत ही सक्सेसफुली ढंग से ତାଙ୍କ ଏଷ୍ଟାବ୍ଲିଶ କରିଛନ୍ତି କି ତାଙ୍କ ଏକ ବେଶୀ ସମ୍ପୃକ୍ତତା, ଏ ମେନ୍ କନ୍ସପିରେଟର ଭାବରେ ଏ ଘଟଣାକୁ अंजाम ଦେଇଛନ୍ତି। ଆଜି ପୁଲିସ ତାଙ୍କ କୋର୍ଟକୁ ଫରୱାର୍ଡ କରୁଛି।
ସାର୍, ଇଏ ନକ୍ସଲ ସହିତ ଇନଭଲ୍ଭ ଥିଲା କି ନା ଗାଁ ଲୋକ ଥିଲା, ଇନଫର୍ମେସନ ଦଉଥିଲା ନକ୍ସଲ?
ଇଏ ମେନ୍ କନ୍ସପିରେଟର ଅଛି। ଆପଣ ଜାଣୁଛନ୍ତି କି ଏ ମ୍ୟାଟର କ ତଦନ୍ତ ଏବେ ବି ଚାଲିଛି। ବହୁତ ସେ ଭାଇଟାଲ ଇନଫର୍ମେସନ୍ ଅଛି ଯୋଉକୁ ଦେବାର ଅଛି ଏକ ଡିଫରେଣ୍ଟ ଏଜେନ୍ସି को, जो ଆସିବେ और ଏ କେସ୍ को ନେବେ। तो बहुत से अभी और इन्फॉर्मेशन ତଦନ୍ତ को दृष्टिगत रखी करके और ଯେତେବେଳେ ତଦନ୍ତ ସରିବ, ଆମେ ଆପଣଙ୍କୁ ଜଣାଇବୁ।
ସବୁ ଆମେ ଏବେ କହିପାରିବା, ମାଓବାଦୀ ବୋଲି କହିପାରିବା ଯୋଉ ଗିରଫ ହେଲା ଯିଏ?
ସେ ଇନସିଡେଣ୍ଟ ଉପରେ ମୁଁ ଓନ୍ଲି ଏତିକି କହିବି କି ତାଙ୍କର ଇନଭଲଭମେଣ୍ଟ जो ଅଛି, ସେ जो ଅଛି ଷ୍ଟାର୍ଟିଂ ଷ୍ଟେଜ୍ ଟୁ ଅଛି। ତାକୁ ଷ୍ଟୋନ୍ କ୍ୱାରି ଠୁ ଷ୍ଟାର୍ଟିଂ ଟୁ ଇସ୍ୟୁ ଥିଲା और ସେଥିପାଇଁ ସେ जो ଅଛି ଆକ୍ଟିଭଲି ସ୍ୱୟଂ ଯାଇକରି ଇନଫର୍ମେସନ୍ जो ଅଛି ଏକ୍ସଟ୍ରିମିଷ୍ଟ को he has shared, ତାକି ଏମିତି ଇନସିଡେଣ୍ଟ ହେଇପାରେ। ଏତିକି, thank you.